ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ। 3 କିଲୋମିଟର ରାସ୍ତା ଚାଲି ଚାଲି ମେଡିକାଲ ଯିବାବେଳେ ଅଧା ରାସ୍ତାରେ ଜନ୍ମ ହେଲା ଶିଶୁ। ମା ଓ ଶିଶୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଶ୍ରୀମନ୍ଦିରରେ ପ୍ରବେଶ ଉଦ୍ୟମ। ଆଜି ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯୁବକଙ୍କ ପ୍ରବେଶ ଉଦ୍ୟମ। ଭିତରକୁ ବାଡ଼ି ଧରି ଧସେଇ ପଶିବା ବେଳେ କାବୁ କଲା ପୁଲିସ। ଏନ୍ଏସି ଘୋଷଣା ଦାବିରେ ପାଇକମାଳ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ସ୍କୁଲ କଲେଜରୁ ନେଇ ଦୋକାନ ବଜାର ବନ୍ଦ। ଖୁବ୍ ଶୀଘ୍ର ଘୋଷଣା ନହେଲେ ଜୋରଦାର ହେବ ଆନ୍ଦୋଳନ। ଅଢ଼େଇ ଘଣ୍ଟାର ଅସ୍ତ୍ରୋପଚାର ପରେ ପେଟରୁ ବାହାରିଲା ତୀର। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲରେ ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର। ଦିନକ ତଳେ ପଡ଼ୋଶୀଙ୍କ ତୀର ମାଡ଼ର ଶିକାର ହୋଇଥିଲେ ଯୁବକ। ପୁଣି ମାତିଛନ୍ତି ଶିକାରୀ। ଉତ୍ତର ଘୁମୁସରରେ ବନ୍ଧୁକ ସହ ହରିଣ ଶିଙ୍ଗ ଜବତ। ଚମଡ଼ା ଶିଙ୍ଗ ବେଆଇନ ବିକ୍ରି କରୁଥିବା ବେଳେ ଧରାପଡ଼ିଲା ଶିକାରୀ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ପୁଣି ମାତିଲା ହାତୀ। କେନ୍ଦୁଝର ସଲରାପେଣ୍ଠ ଅଞ୍ଚଳରେ ହାତୀ ଆତଙ୍କ। 29 ଟିକିଆ ହାତୀପଲ ଗାଁ ମୁହାଁ। ଜନସାଧାରଣଙ୍କୁ ସୁରକ୍ଷା ଉପରେ ଗୁରୁତ୍ୱ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ଓ ଗଜସାଥୀଙ୍କ ନଜର। ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢୁଛି ସୁନା ଦର। 9 ଦିନରେ ସୁନା 5000 ମହଙ୍ଗା। 22 କ୍ୟାରେଟ ସୁନା ଦର ଛୁଇଁଲା 1,01,100 ଟଙ୍କା। ରୁଷ ୟୁକ୍ରେନ ଯୁଦ୍ଧ ଓ ଟ୍ରମ୍ପଙ୍କ ଶୁଳ୍କ ପ୍ରଭାବକୁ କାରଣ ବୋଲି କହିଲେ ବିଶେଷଜ୍ଞ। ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା। ରାଜକନିକା ବ୍ଲକ କଟଣାବଣିଆ ପଞ୍ଚାୟତର 600ରୁ ଅଧିକ ପରିବାର ଜଳବନ୍ଦୀ। ଗାଁ ଦଣ୍ଡରେ 3 ଫୁଟର ପାଣି। ରାତି ହେଲେ ଘାରୁଛି କୁମ୍ଭୀର ଓ ସାପ ଭୟ। କନକ ନ୍ୟୁଜ୍ ମହାପ୍ରଭାବ। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତର ବୃଦ୍ଧାଙ୍କୁ ଘର ପାଖରେ ମିଳିବ ଚାଉଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସିଏସ୍ଓଙ୍କ ସୂଚନା। ରାସନ ପାଇଁ ଆସି ସମସ୍ୟା ଭୋଗୁଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ ବୃଦ୍ଧା। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିପାରନ୍ତି କିଛି ଧନୀ ମହିଳା। ତିନି ବିଭାଗର ରିପୋର୍ଟ ଆଧାରରେ ହେବ ସମୀକ୍ଷା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି।